ଜୟ ସୀତାରାମ, ଜୟ ଜଗନ୍ନାଥ। ଆମର ଯେଉଁ ପୁରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯେଉଁ ରଥଯାତ୍ରା, ଯେଉଁ ମା ଗୁଣ୍ଡିଚା ଘରକୁ ଯେତେବେଳେ ଯାଉଥିଲେ, ବଡ଼ ଠାକୁର ବଳଭଦ୍ର ମହାପ୍ରଭୁ ଅଚାନକ ଗଳି ପଇଲେ। ଗଳି ପଇଲେ କ'ଣ, ତାଙ୍କର ଯେଉଁ ଆମର ସେବକ ତାଙ୍କ ହାତରୁ ରସ ଆମର ତାଙ୍କର ଯେଉଁ ପ୍ରଭୁଙ୍କର ଦଉଡ଼ିଟା ଖସି ଥାଇପାରେ, ମନା ନାହିଁ, କିନ୍ତୁ ବହୁତ ନିନ୍ଦନୀୟ ଘଟଣା। ଇଏ ସାରା ପୃଥିବୀର ସବୁ ଲୋକ ଗୁଡ଼ାକ ସବୁ ଦେଖୁଛନ୍ତି। ବହୁତ ଗୋଟେ ମାନେ ବହୁତ ଦୁଃଖଦ ଘଟଣା ଆଉ ବହୁତ ନିନ୍ଦନୀୟ ଘଟଣା। ଆଉ ଗୋଟେ ମାନେ ଆମର ପୁରୀ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ, ବଳଦେବଙ୍କର ଏମିତି କ'ଣ ଆମର ନୀତିକାନ୍ତି କ'ଣ ଅସୁବିଧା ହେଇଛି ନା କ'ଣ ହେଇଛି, ଆଉ ସେଇଟା ସେମାନେ ସେବାୟତ ମାନେ ଜାଣିଥିବେ। କିନ୍ତୁ ଏଇଟା ବହୁତ ଦୁଃଖଦ ଘଟଣା ଆଉ ଏଇଟା ବହୁତ ମାନେ ଖରାପ ଆଡ଼କୁ ଗୋଟେ ମାନେ ଆମର ଯେଉଁ କଳି ଯୁଗ ଯେଉଁ ପ୍ରକାର ଏବେ ମାଳିକା ବିଚାର ଦେଖାଉଛନ୍ତି ଯେଉଁ ଆଧ୍ୟାତ୍ମିକ ଚ୍ୟାନେଲ୍ ଗୁଡ଼ା, ଏଇଟା ଗୋଟେ ମାନେ ବହୁତ କିଛି ଖରାପ ଲାଗୁଛି ଆଉ ବହୁତ ନିନ୍ଦନୀୟ ଘଟଣା। ଆଉ କିନ୍ତୁ ଏତିକି ଯେଉଁଟା ବି ଯାହା ଯେମିତି ହେଇଛି, ସେଇଟା ତ ପ୍ରଭୁଙ୍କର ଆଦେଶ, ପ୍ରଭୁଙ୍କର ଲୀଳା, ଆଉ ତାକୁ ଆମେ ଗ୍ରହଣ କରିବା ବି ଉଚିତ। କାରଣ ସେ ବିଷୟରେ ଆଉ ବହୁତ କିଛି ଆଲୋଚନା କରିବାଟା ଠିକ୍ ନୁହଁ। କିନ୍ତୁ ବହୁତ ନିନ୍ଦନୀୟ ଘଟଣା, ବହୁତ ଦୁଃଖ ଲାଗିଲା। ଜୟ ଜଗନ୍ନାଥ, ଜୟ ସୀତାରାମ।